ଇ ଆମର ଗାଁ ଲୋକେ ଜାନଲେ ମତେ କେତେ କରବେ ହିନି ମାନ।
ମତେ କାହାକେ ବି ନାଇଁ କହୁଁ ଗୋ, କାହାକେ ବି ନାଇଁ କହୁଁ।
ଏ ଶନି ଜଲ୍ଦି ଆ।
ମାମୁ ଘରକେ ଭଞ୍ଜା ଗଲା, ଭଞ୍ଜା ଗଲା, ଏନ୍ତି ହେଲା।
ବୋଇଲେ ଯଦି ଝିଅ ଥିବେ, ଝିଅ ଘରକେ ଯଦି ପୁରୁଷ ପିଲାଟେ ଆସିଲେ କେତେ କଥା କହେ।
ହଏନେ କହେସନ୍ ଗୋ ବାବା ଲୋକ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ବାବା ଲୋକ କେତେ।
ଅଛି ଅଛି ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକ ଜାଣିଲେ ମତେ କେତେ କରବେ ମାନ। ହଁ, ଇ ପରା ଲୋକ ଜାଣିଲେ ମତେ କେତେ କରବେ ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ବାବୁ ଗୋ, ହଏ ଗୋ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ।
ମାଇ ଗୋ। ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର।
ଠକୁଛ। ଆଗୋ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ହଏ ଗୋ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ। ହେ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆରେ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ଏ ପିଲା
ମାଇ ଗୋ, ଧନ ଗୋ, ସୁନା ଗୋ, ରାନୀ ଗୋ।
ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ନାନୀ, ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ବାବୁ ଗୋ,
ମାଇ ଗୋ।
ରସ ପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର ଅଛି।
ଅକ୍ଷର ଅଛି।
ରସ ପଞ୍ଚକ।
କ।
ସେ ରସ ପଞ୍ଚକର ଭାବାର୍ଥଟା, ତାର ତତ୍ତ୍ୱଟା କାଣା ଯେ ମତେ ଟିକେ ବୁଝେଇକରି କହିବ।
ରରେ କିଏ ହେଲା, ସରେ କେନ୍ତା ହେଲା, ପରେ କେନ୍ତା ହେଲା, ଚରେ କେନ୍ତା ହେଲା, ଲାଷ୍ଟ କ।
ରସ ଇ କଥା ଯଦି ବୁଝେଇକରି କହିବ ବୋଲେ ବିଶ୍ୱାସ କର୍ମା କୃଷ୍ଣଚନ୍ଦ୍ର ବୋଲେ। ନାଲେ ବନି ହେଲା ହେଲା।
କମ ସେ କମ ମତେ ଭଞ୍ଜା ବୋଲିକରି ଆଇଲେ ବୋଲିକରି ମାନ୍ୟ କରିଥିତ, ଟିକେ ନେଇକରି କୁଲେ ଟିକେ ବସେଇଥିତ ଗୋ ମାଇ। ଦହି ସର ଲବଣୀ ଟିକେ ଖାଇବା ଲାଗି ଦେଇଥିତ, ଗାଲେ ଚୁମା ଗୋଟେ ପପି ଗୋଟେ ଦେଇଥିତ।
ଭଗବାନ, ଦେଖୁଛ ଦେଖୁଛ, ଇ ପିଲା କେନ୍ତା କଥା ହଉଛନ୍ତି ଦେଖୁଛ। ଆଗ କାମ ପଛେ ଯାଇକରି ଦାମ।
ଆଗେ କାମ ପଛେ ତ ଯେ କଥା କହିଲେ ଘରକେ ନେବ।
ହଁ, ନିଶ୍ଚିନ୍ତ।
ସତେ ସତେ ଗୋ ମାଇ।
ହଁ, ସତେ ଗୋ ପିଲା।
ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
ଯୁବା ଯୌବନ ଧର୍ମ ଯେ କାନ୍ତା କାଣା କର୍ମ କହ?
ଆହାରି।
ଏ ମା, ଗୋଟେ ଜିନିଷ ଆସି ପୁତା।
କାଁ କଥା?
ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁ ବାରମ୍ବାର ବାରମ୍ବାର।
ନିଜେ ଯଦି ଯେତେ ସଜେଇ ହଉଥିବ ବେଳେ ନିଜର ସ୍ୱାମୀଙ୍କ ପ୍ରତି ଆକୃଷ୍ଟ ହେସି, ଜାଣିଛ? ଆମେ ସଜେଇ କରି ରଖିଛୁ ଆମର ଯୌବନ।
ମାଇ ଗୋ, ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ସଞ୍ଚି ରଖିଥିଲା ଧନ ନେବି ମୁଁ ଫିଟାଇ କୁଞ୍ଚି।
ହଁ,
ରସବତୀ ଲୋ ରଖିଛୁ ଯୌବନ ସଞ୍ଚି। ମାଇ ଗୋ।
ଏ ପିଲାକେ ଡର ଲାଗୁଛେ ନା?
ବୋଇଲେ ଧନ ଯେତେ ନେ ଧନ ଦୌଲତ ଧନ ଦୌଲତ ଯେତେ ଛଚି କରି ନେ ରଖିଛ କେ।
ଦମ ଖାରେ ଭାଇ ଖାଇ।
ସବୁ ଚୁରେଇ କରି ନେମୁ ଆମେ।
ହଁ, କେତେବେଳେ ଚୋର ଲାଗି।
ଆମେ କେତେ ଦିନ ସଞ୍ଚି କରି ରଖିଛୁ, ତମେ ଏକା ପାରକେ ଚୋରେଇ ନେବ?
ହେଟା ଚୋର
ହଁ ହଁ।
ଛି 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 ଛି।
ଲାଗି, ଚୋର ଲାଗି, ଚୋର ଲାଗି। ନେଲେ ଡକ୍ଟର ହେଲେ ନେବା, ନେଲେ ଚୋର ହେଲେ ନେବା।
ସଖା ହୋ, ଏଇଟା ଗଲା ପ୍ରଥମ ଅକ୍ଷର ର ଗଲା, ଏବେ ଆସିଗଲା ସଞ୍ଚି, ସ ଆସିଗଲା।
ହଁ। ରସବତୀ ଗୋ ରଖିଛୁ ଯୌବନ ସଞ୍ଚି। ର ଗଲା ପରେ ସ। ହଁ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଶ୍ରୀମତୀ ଆସିବେ ବୋଲି। ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ତୁମେ ଆସିବ ବୋଲି ଗୋ ମାଇ ସ୍ୱର୍ଣ୍ଣ ଚମ୍ପା ମଲିହାର ମୁଇଁ ତମର ପାଇଁ ଗୁନ୍ଥିଥିଲି ଗୋ।
ମୋର ପାଇଁ ତମେ ସ୍ୱର୍ଣ୍ଣ ଚମ୍ପା ଗୁଥି କରି ରଖିଥିଲ?
ହଁ।
ଏଥିରେ ତ ଗୁତିଥିଲା ମା, ପଲଙ୍କ କେ ଯେନ୍ତା ବିଛେଥିଲା ଫୁଲ ମାନେ ଘମ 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 ଘମ।
ର ଗଲା, ସ ଗଲା, ସରେ ଅକ୍ଷରେ ସ୍ୱର୍ଣ୍ଣ ଚମ୍ପା ଗୁଥିଥିଲ।
ହଁ।
ର ଗଲା, ସ ଗଲା, ଏବେ ଆସିଲା ପ।
ପ ଆସିଗଲା ଗୋ ମାଇ।
ହଁ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ପର କଲୁ ରସବତୀ, ମାଇ ଗୋ ପର କଲୁ ରସବତୀ।
ଆହା, ହଁ। ସତେ?
ମତେ ପତ୍ନୀ ଥାଇ ପର କରି ଦଉଛନ୍ ସଖା।
ପତ୍ନୀ ବିନା ପତି।
ଏ ମା, ପତି ଯଦି ବଦମାସ ହଉଛେ, ନିଜର ମାର କାଁ ବୋଲସୁ ଗୋ?
ହଁ।
ନିଜର ସ୍ତ୍ରୀ ସୁଧରେ ପାରସି।
ନିଜ ସ୍ତ୍ରୀ ଯଦି ସୁଧରାବା ସୁଧରା କେତେ ଦିନ ମାରପିଟ ହେବା?
ହଁ।
ନିଜ ସ୍ତ୍ରୀ ଯଦି ସହି ବହି ନେଲା ବେଲେ ସେ ଘର ସୁଖ ଶାନ୍ତିରେ ଚଲଲା ବୋଲି ଜାନ। ଆରେ ତୋର ପଦେ କେ ମୋର ପଦେ, ମୋର ପଦେ କେ ହେନ୍ତି କରି କରି ଆମେ ଦୁଇ ଲୋକ ଛଣା କଥା କରି।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ପର କଲୁ ରସବତୀ।
ଆହା, ସତେ?
ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
एक राजा को एक रानी है, सपने अपने भी सच कहानी है, और क्या जिंदगानी है, और क्या।
और क्या जिंदगानी है, और क्या जिंदगानी है।
ବାବୁ ଗୋ, ତମର ଠରା ନରାକେ ଦେଖିକରି ମତେ ଟିକେ ଠିକ ନାଇଁ ଲାଗୁଛି।
ମାଇ ଗୋ,
କେନ୍ତି ବାତି ବାତି
ମାଇ ଗୋ, ପତି ଆଉ ପତ୍ନୀ ସାଙ୍ଗେ ଯେନ୍ ଆଡ଼େ ଗଲେ ବି ସୁନ୍ଦର, ଯଦି ଏକଲା ଆରୁ ଭେକଲା ବୋଲସନ୍ ସଖା।
ହଁ। ହଁ,
ଏକଲା ଆରୁ ଦେଖଲା
ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ।
ଥିଲେ।
ଯେ ପ ଅକ୍ଷର ସିନା କହିଦେଲ, ଏବେ ଆସିଲା ଚ।
ଚ ଇଟା ବି କହିମୁ।
ହଁ, ତ
ଆଗ ଚରୁ ନରୁ ମୁଁ ଜାତ ଗୋ ମାଇ ଚକ୍ର ଘୁରୁଛି ସଙ୍ଗାତ।
ଦେଖ ଲୋ ଦେଖ।
ଦେଖୁଛି।
ପ୍ରଥମରେ ବି କହିଥିଲି, ଏବେ ବି ଆର ପାରେ କହୁଛେ।
କାଣା କାଣା?
ଚରୁ ଅନ୍ନ ଯେତେବେଳେ ଋଷ୍ୟଶୃଙ୍ଗ ଦେଇଥିଲେ କୌଶଲ୍ୟା କକେଇ ଆରୁ ସୁମିତ୍ରାକେ, ସେମାନେ ହଁ, ସେଥିରୁ ଜନ୍ମ ହେଇଥିଲେ।
ହଁ, ତମେ ଜନ୍ମ ହେଇଥିଲ। ହେ ଚରୁ ଅନ୍ନ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଚକ୍ର ଘୁରୁଛି ସଙ୍ଗାତ।
ଆହା,
ଆଗ ଚକ୍ରରେ ଚକ୍ର ଘୁରୁଛି ପୁରାଣରେ ରହିଅଛି।
ହଁ,
ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି,
ହେ ନାଖଡ଼ା ନାଇଁ କରବ ତୁମେ ତ।
ରସବତୀ ଗୋର
ରଖିଛୁ ଯୌବନ ସଞ୍ଚି।
ଏ ଭୁଲିବାକୁ ଯେତେ ଚାହିଁଲେ ବି
ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି।
ଭଲ ପାଇଥିଲି ବୋଲି ନେଇ ପାରୁଅଛେ ଭୁଲି ତୋତେ ଗୋ।
ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ ଲୋ।
ଏ ଭଲ ପାଇଥିଲି ବୋଲି।
ଭୁଲିବାକୁ ଭୁଲିବାକୁ ଯେତେ ଚାହିଁଲେ ବି ହାଏ, ତୁମ କଥା ସେତେ ମୋର ମନେ ପଡୁଛି।
ଏ ହୋ ଯେତେ ଚାହିଁଲେ ବି।
ଚ ଗଲା।
ଚ ଗଲା ବେଲେ ଏବେ ଆସିଲା କ।
ଏବେ ଆସିଗଲା କ।
କ ଅକ୍ଷରେ କାଣା ହେଇଥିଲା?
ଆଗ କହନ୍ତି କଲା କହ୍ନାଇ ରସ ପଞ୍ଚକ ବୁଝାଇ।
ସତେ?
ଆଗ କହନ୍ତି କଲା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି। ରସବତୀ ଗୋ ରଖିଛୁ ରଖିଛୁ ଯୌବନ ସଞ୍ଚି।
ଏ ରସବତୀ ଗୋ ସତେ ରଖିଛୁ ଯୌବନ ସଞ୍ଚି।
ପିଲା ଆୟକ ମାଗଣା ଲେଖି ସଙ୍ଗା
ରସବତୀ ସତେ ରଖିଛୁ ତୁଇ ଯୌବନ ସଞ୍ଚି। ରସବତୀ ସତେ ରଖିଛୁ ତୁଇ ଯୌବନ ସଞ୍ଚି।
ବାବୁ ଗୋ, ତମେ ହେନ୍ତା ମତେ ଏନ୍ତା କୁଡ଼ା ଧୋପଡ଼ା ନାଇଁ କରବ ତ, ମତେ ଭଲ ନାଇଁ ଲାଗେ।
ସଖା, ର ସ ପଞ୍ଚକ ମତେ ପାଞ୍ଚଟା ଅକ୍ଷର ପଚାରିଛନ୍, ମୁଁ ଦୁଇଟା ଇହାଦେ ବଢ଼ିକରି ପଚରାମି।
ତମେ
ଇହାଦେ ବଢି କରି
ପାଞ୍ଚଟାରେ ତମେ ଦୁଇଟା ବଢ଼ିକରି ପଚରାବ
ହଁ।
ତମର ପାୱାର ଟିକେ ଭୋଲ୍ଟେଜ ଯାକ ବଢି କରି ଦେବା ନା।
ମତେ କାଣା ବୋଇଲେ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ପଚାରୁଛି ପ୍ରଶ୍ନ ଦେବ ବୁଝାଇ। ସାତ ଖଣ୍ଡ ରାମାୟଣକୁ କହି, ଆଗ ସାତ ଖଣ୍ଡ ରାମାୟଣ ସାତ ରାଣ୍ଡକୁ କହି, ଏ କଥା ଦିଅ ବୁଝାଇ ପ୍ରେମ ଶିଲା, ଶୁଣିବେ ପଣ୍ଡିତେ ଭଲା ଗୋ।
କେମନ୍ତ?
ସାତ କାଣ୍ଡ ରାମାୟଣରୁ ଗୋ ମାଇ ସାତଟା ରାଣ୍ଡ ମାନ ଅଛନ୍, ମାନେ ସାତଟା ରାଣ ମାନଙ୍କର ସେ କଥା ଟିକେ ମତେ ବୁଝେଇକରି କହ।
ହଁ, ସାତଟା ନାରୀ ପାଇଁ ସାତଟା କାଣ୍ଡ ହେଇଥିଲା।
ସାତଟା କାଣ୍ଡ ହେଇଥିଲା, ସେ ନାରୀ ମାନେ କିଏ କିଏ ସେ କଥା କହ।
ଠିକ ଅଛି, ବୁଝେଇକରି କହମା ତାହେଲେ।
ହଁ।
ପହିଲାରୁ ଏକା କହମା।
ପହଲା ନୁ ଗୋ ମା, ଆଗ ଯେନ୍ଟା ହେଲା ତ ହେଲା, ଏଇଛନ୍ ପହଲା।
ଆଗ ତ ଯେନ୍ଟା ତିନିଟା କାଣ୍ଡ କଥା କହିଥିନା, ଇହାଦେ ପହଲାରୁ ଫେର ଥରେ ଆରମ୍ଭ କର୍ମା।
ହଁ, ପହଲା ନୁ ପୁଣି ଥରେ ରି ସେଟା କରାଯିବା।
ଏ ତତେ ବୁଝାଇ କହୁଛି ପୁରାଣ ରୀତି, ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ଶୁଣ ମୋହନ।
ଶୁଣ
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ଶୁଣ ମୋହନ। ବାବୁ ଗୋ, ପ୍ରଥମେ କେନ୍ କାଣ୍ଡଟା ହେଇଥିଲା ଜାଣିଛ?
କେନ୍ କାଣ୍ଡ?
ଆଦ୍ୟ କାଣ୍ଡ ଯୁଗରେ ଜାଣ, ଜାରଦା ବେଶ୍ୟା ଯେ ତା ନାମ।
ଲା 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 ଲା।
ଲଙ୍କା ଅଯୋଧ୍ୟା କାଣ୍ଡରେ ଜାଣ, ତାଡ଼କା ଯେ ତାହାରି ନାମ।
ହଁ।
ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ସାତ କାଣ୍ଡ କଥା କର ଶ୍ରବଣ ହେ ସୁଜନ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ଶୁଣ ମୋହନ। ଆଦ୍ୟ କାଣ୍ଡ ପାଇଁ ଜାରଦା
ନାରୀ।
ବେଶ୍ୟାକୁ ଡାକାଯାଇଥିଲା।
ହଁ, ହଁ।
ତାଙ୍କର ପାଇଁ ଆଦ୍ୟକାଣ୍ଡ ହେଇଥିଲା।
ଆଦ୍ୟକାଣ୍ଡ ହେଇଥିଲା।
ତାପରେ ଆସିଗଲା ଅଯୋଧ୍ୟା କାଣ୍ଡ।
ଅଯୋଧ୍ୟା କାଣ୍ଡରେ
ଅଯୋଧ୍ୟା କାଣ୍ଡରେ ତାଡ଼କା ରାଣ୍ଡ ପାଇଁ ଅଯୋଧ୍ୟା କାଣ୍ଡ ଆସିଥିଲା।
ରାକ୍ଷସ ଅଯୋଧ୍ୟା କାଣ୍ଡ ଆଇଥିଲା।
ଆଗ ଅରଣ୍ୟ କାଣ୍ଡରେ ଜାଣ, ସୂର୍ପନଖା ତାହାରି ନାମ। ଅରଣ୍ୟ କାଣ୍ଡ କାହା ଲାଗି ଘଟିଥିଲା? ସୂର୍ପନଖା ଲାଗି ଘଟିଥିଲା।
ସୂର୍ପନଖା ଲାଗି।
ତାପରେ ରାମଚନ୍ଦ୍ର ଲଙ୍କାଗଡ଼କେ ମାରବା ପାଇଁ କିଷ୍କିନ୍ଧାକେ ଯାଇଥିଲେ। ତାପରେ ଆସିଗଲା କିଷ୍କିନ୍ଧା କାଣ୍ଡ। ଆଗ କିଷ୍କିନ୍ଧା କାଣ୍ଡରେ ଜାଣ, ସ୍ୱୟଂ ପ୍ରଭା ଅଟେ ତା ନାମ। ସାତ କାଣ୍ଡରେ ସେ ସାତ ରାଣ୍ଡ ଥିଲେ। ସାତ କାଣ୍ଡରେ ସେ ସାତ ରାଣ୍ଡ ଥିଲେ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ଶୁଣ ମୋହନ। ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
କିଷ୍କିନ୍ଧା କାଣ୍ଡର କଥା ସରିଯାଇଛି।
ହଁ।
ତାପରେ ଆସିଗଲା ସୁନ୍ଦରା କାଣ୍ଡ।
ସୁନ୍ଦର କାଣ୍ଡ।
ଆଗ ସୁନ୍ଦରା କାଣ୍ଡରେ ଜାଣ, ସିଙ୍ଗିକା ଯେ ରାକ୍ଷସୀ ନାମ। ଯେତେବେଳେ ସୀତା ମାତାଙ୍କୁ ହନୁମାନ ଖୋଜି ଯାଉଛନ୍, ଲଙ୍କା ପାରି ହେଇକରି ଯାଉଛନ୍, ତ ସେଇ ଲଙ୍କା ଗଡ଼ରେ ଯେନ୍ ସମୁଦ୍ର ଥିଲା, ସମୁଦ୍ରରେ ଗୋଟେ ରାକ୍ଷସୀ ରହୁଥିଲା, ସିଙ୍ଗିକା ରାକ୍ଷସୀ।
ହଁ, ହଁ। ସିଙ୍ଗିକା।
ତ ସିଙ୍ଗିକା ରାକ୍ଷସୀ ହନୁମାନକୁ ଗିଳି ଦେଇଥିଲା।
ଗିଲିଥିଲା।
ଆଗ ସୁନ୍ଦରା କାଣ୍ଡରେ ଜାଣ, ସିଙ୍ଗିକା ଯେ ଅଟେ ତା ନାମ। ଲଙ୍କା କାଣ୍ଡେ ଜାଣ, ଲଙ୍କା କାଣ୍ଡେ ଜାଣ, ଲଙ୍କା କାଣ୍ଡେ ଜାଣ, ଏକ ସ୍ଥନୀ ସେ ନାମ ଆଗୋ ମୋହନ। ବାବୁ ଗୋ।
ମାଇ ଗୋ।
ସୁନ୍ଦରା କାଣ୍ଡରେ ସିଙ୍ଗିକା ରାକ୍ଷସୀ ବୋଲିକରି ତାଙ୍କର ଲାଗି କାଣ୍ଡ ହେଇଥିଲା। ତାପରେ ଆସିଗଲା ଲଙ୍କା କାଣ୍ଡ।
ଲଙ୍କା।
ଲଙ୍କା କାଣ୍ଡରେ ଯେତେବେଳେ ଯୁଦ୍ଧ ଚାଲିଥାଏ, ସେହି ସମୟରେ ଲକ୍ଷ୍ମଣକୁ ଶକ୍ତି ଭେଦ ପଡ଼ିଥାଏ।
ପଡ଼ିଥିଲା।
ତ ଲକ୍ଷ୍ମଣକୁ ଯଦି ଶକ୍ତି ଭେଦ ପଡ଼ିଥାଏ, ଅନେକ ପ୍ରକାର ଔଷଧି ଲାଗୁଥିଲା। ସେଇ ସମୟରେ ବିଶଲ୍ୟାକରଣୀ, ଅନେକ ପ୍ରକାର ଜଡ଼ିବୁଟି, ତା ସଙ୍ଗେ ସଙ୍ଗେ ଏକ ସ୍ତନୀର ନାରୀର କ୍ଷୀର, ଗୋଟିଏ ସ୍ତନ ଥିବା ସେ ନାରୀର କ୍ଷୀର ଆଣିଲେ ଲକ୍ଷ୍ମଣ ବଞ୍ଚିବେ, ନାହିଁ ହେଲେ ସକାଳ ପାତକ ମରିଯିବେ।
ଆଜ୍ଞା ନେଇଯ ଇଛନୁ ଯିବ ଡଣନେ ସରବାରରୁ ଭାଗୁଛ ନା।
ତ ଲଙ୍କା କାଣ୍ଡରେ ଏକ ସ୍ତନୀ ନାରୀ ରାଣ୍ଡ ପାଇଁ କାଣ୍ଡ ହେଇଥିଲା।
ହଁ, ହଁ।
ତାପରେ ଶେଷ କାଣ୍ଡ ଆସିଗଲା ଉତ୍ତରାକାଣ୍ଡ।
ଉତ୍ତରାକାଣ୍ଡ।
ଆଗ ଉତ୍ତରା କାଣ୍ଡରେ ଜାଣ, ଧୁବେନ ଯେ ଅଟେ ସେ ନାମ। ଉତ୍ତରାକାଣ୍ଡରେ କାଣା ହେଇଥିଲା ପିଲା? ଗୁଟେ ଧୁବା ଏବଂ ଧୁବେନ କପଡ଼ା କାଚୁଥିଲେ, ଧୁବେନଟେ।
କପଡ଼ା କାଚୁଥିଲେ।
ତ ସେହି ସମୟରେ ଧୁବେନର କଥାକେ ଶୁଣିକରି ମା ସୀତାଙ୍କୁ ରାମଚନ୍ଦ୍ର ପୁଣି ଥରେ ବନବାସ ପଠେଇ ଦେଇଥିଲେ।
ପଠେଇ ଦେଇଥିଲେ।
ତ ସେଇ ଧୁବେନ ପାଇଁ ସେ କାଣ୍ଡଟା ଘଟିଥିଲା। ତ ବାଲ୍ମୀକି ଆଶ୍ରମରେ ଯାଇକରି ମା ସୀତା ଆଶ୍ରୟ ନେଇଥିଲେ।
ଆଶ୍ରୟ ନେଲେ।
ଆଗୋ ଉତ୍ତରା କାଣ୍ଡରେ ଜାଣ, ଧୁବେନ ଯେ ସେ କାଣ୍ଡ ଜାଣ। ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ଆହେ ସୁଜନ।
କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଏହି ପ୍ରକାରେ ସାତ କାଣ୍ଡରେ ସାତଟା ରାଣ୍ଡ ଥିଲେ ବୋଲିକରି ସପ୍ତଖଣ୍ଡ ରାମାୟଣ ହେଇଥିଲା।
ତ ମାଇ ଗୋ, ଏବେ ଘରକେ ନିଅ ମତେ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଇ ଉଠରାଇ ବଲି ବେଣୀ ଭୁଜ ତୁଲି ନାରାୟଣ ନାରାୟଣ ହେ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
କହିଲା, ଏ ନନୀ, ଏ କେନ୍ ପିଲାଟେ ଆସିକରି ମୋର୍ କୋଳରେ ବସିଛେ ଦେଖୁଛ? ଆଗ କ୍ରୋଧେ ରାଧିକା ଝିଙ୍କାସି ପୟର, ବଡ଼ ଅଲାଜୁକ ନନ୍ଦ କୁମର। ଆର୍ ଗୁରୁ ଗୌରବ କିଛି ନ ଜାଣି ନିଶଙ୍କେ ମୋ ପୁରେ ଆସିଛୁ ଧାଇରେ ନୀଲଜ ରେ ନୀଲଜ। ହେଲେ ମୋର୍ ଘରୁ ହୋଇ ଯା ବାହାର ରେ ନୀଲଜ।
ରାଧିକା ବିକଳ ଦେଖି ମୋହନ ବୋଲନ୍ତି କାମନା ନ ହେଲା ପୂର୍ଣ୍ଣ। ଏତୁ ଥିଲେ ହେବ ଲୋକର ବାତ। ଧୀରେ ଧୀରେ ପାଦ ଚାପି ଗୋବିନ୍ଦ କଦମ୍ବ ବୃକ୍ଷରେ। ଏତୁ କାର୍ଯ୍ୟ ନାଇଁ ନିଜ ଧାମେ ମୁଇଁ ନାରାୟଣ ନାରାୟଣ। ଏଥୁ ଯିବି ବଇଲେ ବଇଲ ନାରାୟଣ। ସଖା ହୋ, ଯାହାର ପ୍ରେମ ଆଶ୍ରାରେ ଯାଇଥିଲୁ, ମୋର ମାଇ ଘରେ ହେଟା କରିଦେଲେ ସଖା। ତାହେଲେ କେନ୍ତା କରମା ବାବୁ?
କେନ୍ତା କରବ?
ତାହେଲେ ସଖା, ସନ୍ନ୍ୟାସୀ ରୂପକେ ଧରିକରି ଭିକ୍ ମାଗି କରି ଚଲମା ବାବୁ।
ଓହୋ, ଭିକ୍ ମାଗି ଯା, ଭିକ୍ ମାଗି ଯା, ଲୋକମାନେ ଭାଗୁଛନ୍।
ଆଜିଠାରୁ ହେଇଗଲା।
ଦର୍ଶକ ବନ୍ଧୁ, ଆମର ଡଣ୍ ନେଇ ସରବାର ତାଲ, ଚୁପଚାପ ଶାନ୍ତିରେ ବସି ପଡ଼ନ୍ତୁ। ଇହାଦେ ନେଇ ସରେ, ବେଦ ବ୍ରହ୍ମା ବାହାରବା, ଫେରେ ଦୂତି ବା କେତେ କଥା ଆର ଅଛେ ତାଲ। ଚାଲ ଭିକ୍ ମାଗି ଯାଉ।
ଆହା, ରାଧିକା ମୁଖରୁ ଶୁଣି ଶ୍ରୀ ହରି, ସନ୍ନ୍ୟାସୀ ରୂପକୁ ଧରିଲେ ହରି। ଗ୍ରାମ ଗ୍ରାମେ ଯାଇ ଭିକ ମାଗିଲେ।
ଗ୍ରାମେ ଗ୍ରାମେ ଯାଇ ଭିକ୍ଷା ମାଗିଲେ।
ପ୍ରୀତି ଶେଷ ପରେ ନିଜେ ଆସିଲେ, ଭିକ୍ଷା ମାଗି ଗଲେ ହରି। ଆହା, ଭିକ୍ଷା ଦିଅ ବୋଲି କରନ୍ତି ବୋବାଲି, ଭିକ୍ଷା ଦିଅ ବୋଲି କରନ୍ତି ବୋବାଲି। ଶ୍ରୀ ହରି ହରି ଯୋଗୀ ରୂପକୁ ଧରି।
ତାଲ ଧର, ତାଲ ଗୋଟେ ଧର। ପାଣିକେ ପେଲ ମୁଇଛନ୍।
ଭିକ୍ଷାಂ ଦେହି। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ଜନ ବାଳ ଗୁରୁ ଦୁଃଖ ସୁଖ ପ୍ରାପ୍ତ ହୋ ଆନନ୍ଦ କବାଳ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ମା ମାଉସୀ ମାନେ। ରାଧା ଲାଗି ସନ୍ନ୍ୟାସୀ ହେଲା କୃଷ୍ଣ ତ ଦିନେ। ଭିକ୍ଷା ଦିଅ ଗୋ ମା। ଧାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଗୁରୁ ମହିମା ଅଲେଖ।
ଅଲେଖ।
ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ, ଗୁରୁ ମହିମା ଅଲେଖ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ମା ମାଉସୀ ମୋର। ଭିକାରୀକୁ ଭିକ୍ଷା ଦେଲେ ଗୋ ପୁଣ୍ୟ ହୋଇବ ତୋର। ଅଲେଖ ଶୂନ୍ୟବାସ ଅନ୍ତର୍ୟାମୀ ଦୟା କର ପ୍ରଭୁ।
ବୋଲି କୃଷ୍ଣ ଯେ ଯୋଗୀ ବେଶ ଧରିଲେ, ଗ୍ରାମ ଦାଣ୍ଡେ ଯାଇ ବୁଲି ଯେ ଭିକ ମାଗୁଥିଲେ। ଧାତାଙ୍କର ଦୁଃଖ ଯେ ସୁଖ। ଧାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଗୁରୁ ମହିମା ଅଲେଖ। ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ ବୋଲନ୍ ଦେଖ ବାର। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ରାଜେନ୍ଦ୍ର ହେଲି ଯୋଗେନ୍ଦ୍ର, ଜୀବନ ମୁକ୍ତି ପାଇଁ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ରାଜେନ୍ଦ୍ର ହେଲି ଯୋଗେନ୍ଦ୍ର, ଜୀବନ ମୁକ୍ତି ପାଇଁ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଅଲେଖ ମହିମା ଶୂନ୍ୟବାସୀ ଅନ୍ତର୍ୟାମୀ ପ୍ରଭୁ। ମା, ଘରେ କିଏ ଅଛ? ମା ଗୋ, ଘରେ କିଏ ଅଛ ମା? ଭିକାରୀକୁ ଭିକ୍ଷା ଦାନ କର ମା। ରାଜ୍ୟ ସିଂହାସନ ତେଜି ସଂସାର ସୁଖ ବରଜି, ରାଜ୍ୟ ସିଂହାସନ ତେଜି ସଂସାର ସୁଖ ବରଜି, ଏକା ରାମ ନାମକୁ, ଏକା ରାମ ନାମକୁ ନାମ ରୂପେ ବାଛି ନେଲି, ଯିବି ଭବ ଜଳ ଡେଇଁ, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଦିଅ ଗୋ ମା। ମା ଗୋ, ବାପା, ଭିକ୍ଷା ଦିଅ ଗୋ ମାତା। ତୁମ ପୁଅ ଝିଅଙ୍କର ଗୋ ଆୟୁଷ ବଢ଼ିବ। ଭିକାରୀକୁ ଭିକ ଦେଲେ ପୁଣ୍ୟ ଯେ ହୋଇବ। ଅଲେଖ ମହିମା ଶୂନ୍ୟବାସୀ ଅନ୍ତର୍ୟାମୀ ଦୟାକର ଦୟାନିଧି ପ୍ରଭୁ। ଅଲେଖ। ଏତେ ଏତେ ଗୋପ ସାରା ବୁଲି ଆସିଲି ସଖା, ମତେ କେହି ନି ଚିହ୍ନଲେ। ମୋର ଯଶୋଦା ମା ତ ନି ଚିହ୍ନଲେ ବୋଲେ ମତେ ଆର୍ କିଏ ଚିହ୍ନବେ ସଖା? ଆହା, ପାଦରେ ପାଦ ଛନ୍ଦି ପାଦକୁ ଲୟ ଲଗାଇଲେ ବେଦ ସ୍ୱାଇଁକୁ।